ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ପରିମିତି ସମ୍ପର୍କିତ ଅନୁଶୀଳନୀ 5Dର 14 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଶିଖିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଏହି ପ୍ରଶ୍ନଟିର ସମାଧାନ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ 14 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ 56 ସେଣ୍ଟିମିଟର। ଏହି ବାହୁ ଉପରେ ସମକୋଣର ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବଟିର ଦୈର୍ଘ୍ୟ କେତେ? ପ୍ରଶ୍ନଟି ବୁଝିଲେ ସମାଧାନ ଶିଖିବା। ଏହି ସ୍କ୍ରିନ୍ରେ ଦର୍ଶାଯାଇଥିବା ପରି ABC ସମକୋଣୀ ତ୍ରିଭୁଜର ଚିତ୍ରଟିଏ କରିବା। ସମକୋଣ ବିରୁ କର୍ଣ୍ଣ ଏସି ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା, ଯାହାର ନାମ ବିଡି। ଏଠାରେ ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ 56 ସେଣ୍ଟିମିଟର, ଅର୍ଥାତ୍ କର୍ଣ୍ଣ ଏସିର ଦୈର୍ଘ୍ୟ ଶେଷମାନ 56 ସେଣ୍ଟିମିଟର। ତେବେ ସମାନ ବାହୁ AB ଶେଷମାନ BC ସୂତ୍ରଟି ଲେଖିବା। କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ √2, ମୂଲ୍ୟ ବସାଇବା 56 ବିଭକ୍ତ √2, ଉଭୟରେ √2 ଗୁଣନ କରିବା ଲବହରରେ, 56 ଗୁଣନ √2 ବିଭକ୍ତ √2 ଗୁଣନ √2, ସରଳ କରି ପାଇବା 28 √2 ସେଣ୍ଟିମିଟର। ତେବେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟି ଲେଖିବା, 1 ତ 2 ଗୁଣନ ସମାନ ବାହୁର ଦୈର୍ଘ୍ୟର ବର୍ଗ, ଅର୍ଥାତ୍ 1 ତ 2 ଗୁଣନ 28 √2ର ହୋଲ୍ ସ୍କୋୟାର ଶେଷମାନ 1 ତ 2 ଗୁଣନ 28 ଗୁଣନ 28 ଗୁଣନ 2, ସରଳ କରି ପାଇଲେ 784 ବର୍ଗ ସେଣ୍ଟିମିଟର। ତେବେ ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ସୂତ୍ରଟି ଲେଖିବା, 2 ଗୁଣନ କ୍ଷେତ୍ରଫଳ ବିଭକ୍ତ ବୃହତ୍ତମ ବାହୁର ଦୈର୍ଘ୍ୟ ଶେଷମାନ 2 ଗୁଣନ 784 ବିଭକ୍ତ 56, ସରଳ କରି ପାଇଲେ 28 ସେମି। ଅତଏବ ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ 28 ସେମି। ତେଣୁ ଏହିପରି 14 ନମ୍ବର ପ୍ରଶ୍ନର ସମାଧାନ କରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏ ପ୍ରଶ୍ନଟିର ସମାଧାନ ଖାତାରେ ଲେଖି ଅଭ୍ୟାସ କଲେ ମନେ ରଖିପାରିବା। ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।